ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଡି.ଆର.ଡି.ଏ ପରିସରରେ ଗଣଧାରଣା। ମୟୁରଭଞ୍ଜ ଜିଲ୍ଲାରେ 6000ରୁ ଅଧିକ ଗାଁ ସାଥୀ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ସୁବିଧା ସୁଯୋଗ ଜିଲ୍ଲାରେ କାର୍ଯ୍ୟରତ ଗାଁ ସାଥୀଙ୍କୁ ମିଳୁନାହିଁ। ଶତାଧିକ ମେଟକର୍ମୀମାନେ ଏନେଇ 19 ଦଫା ଦାବି ଉପସ୍ଥାପନ କରିଛନ୍ତି। ସଂଘର ଅଭିଯୋଗ ଅନୁସାରେ ସାରା ରାଜ୍ୟରେ ମନରେଗା କାର୍ଯ୍ୟରତ 2008ର ଗାଁ ସାଥୀଙ୍କ ଭଳି ଜିଲ୍ଲାର କାର୍ଯ୍ୟରତ ଗାଁ ସାଥୀଙ୍କୁ ସେହିଭଳି ସମାନ ନ୍ୟାୟ ମିଳୁନାହିଁ। ସଠିକ୍ ମେଟମାନଙ୍କୁ ଚିହ୍ନଟ କରି ଉଚିତ ନ୍ୟାୟ ସହ ଜିଲ୍ଲାର ବିଭିନ୍ନ କାର୍ଯ୍ୟରେ ସାମିଲ କରିବାକୁ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ଏନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ସାକ୍ଷାତ କରିବା ସହ ନିଜର ଦାବି ରଖିଛନ୍ତି। ସେମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ନିରଞ୍ଜନ ମହାନ୍ତ, ଯଶପୁର ବ୍ଲକ। ଆମେ ଆସିଥିଲୁ 2008 ମସିହାରୁ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସର୍ବାଧିକ ନମ୍ବର ଆଧାରରେ ଆମେ ଆସିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ମୟୁରଭଞ୍ଜରେ, ଓଡ଼ିଶାର ମୟୁରଭଞ୍ଜ ହିଁ ଏକ ଜିଲ୍ଲା ଯେଉଁଠିକି ବ୍ୟତିକ୍ରମ, ସମସ୍ତ ଜିଲ୍ଲାରେ, 29ଟା ଜିଲ୍ଲାରେ ଆଉ ମନରେଗା କାର୍ଯ୍ୟରେ ପିଲାମାନେ କାମ କରୁଛନ୍ତି, ମ୍ୟାଟ୍ ଗାଁ ସାଥୀ ଅବ୍ଲିକ୍ ମ୍ୟାଟ୍, ଯେଉଁମାନେ କି 2008 ମସିହାରେ ଆସିଥିଲେ। ଆଉ ତାର ବ୍ୟତିକ୍ରମ ହେଉଛି ମୟୁରଭଞ୍ଜ ଜିଲ୍ଲା, ଯେଉଁଠିକି ଆଜି ଦୀର୍ଘ ଦିନ ହେଲା ବହୁତ ଅନଶନ, ଧର୍ମଘଟ ସବୁକିଛି କଲା ପରେ ମଧ୍ୟ ଆଜି ଆମକୁ ସେ ସୁବିଧା ମିଳୁନାହିଁ। ଯଦି ନ ହୁଏ, ତାହେଲେ ଆମେ ଅନଶନରେ ବସିବୁ।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।